ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଅତାବିରା ଏନ୍ଏସି ଅଫିସଠାରେ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା କାର୍ଯ୍ୟକ୍ରମରେ ଯୋଗଦେଲେ ବିଧାୟିକା। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଅଫିସ ପରିସରରେ ରବିବାର ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନାର ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଯୋଜନାରେ ମହିଳାମାନଙ୍କୁ ସାମିଲ କରିବା ନେଇ ଗୁରୁତ୍ୱ ପ୍ରଦାନ କରିଥିଲେ। ଏହାସହ ସେ ବିଭିନ୍ନ ଏସ୍ଏଚ୍ଜିର ମହିଳାମାନଙ୍କୁ ଏହି ଯୋଜନାର କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ ସମସ୍ତ କର୍ମଚାରୀ, ଅଧିକାରୀ ଉପସ୍ଥିତ ଥିଲେ। କୁବେଡେଗାଠାରେ ବିଜେପି ଦଳର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ କୁବେଡେଗାଠାରେ ଭେଡ଼େନ ମଣ୍ଡଳ ସ୍ତରୀୟ ବିଜେପି ଦଳର ବୈଠକ ରବିବାର ଅପରାହ୍ନରେ ଅନୁଷ୍ଠିତ ହୋଇଛି। ମଣ୍ଡଳ ସଭାପତି ଜୟଦେବ ପ୍ରଧାନଙ୍କ ସଭାପତିତ୍ୱରେ ହୋଇଥିବା ଏହି ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରେଶ୍ୱର ଶତପଥୀ, ବରିଷ୍ଠ ନେତା କୁଶ କୁମ୍ଭାର, ଭରତ ବେହେରା, ଯଶୋବନ୍ତ ସେଠ, ବିପିନ ଭୂସାଗର ପ୍ରମୁଖ ଅତିଥି ଭାବେ ଯୋଗଦେଇ ସକ୍ରିୟ ବୁଥ୍ ଏବଂ ସଂଗଠନ ମଜବୁତ ନେଇ ବକ୍ତବ୍ୟ ରଖିଥିଲେ। ବୈଠକରେ ସରୋଜ ମିଶ୍ର, ସୁରବାବୁ କର୍ମୀ, ଶଶି ପାଣିଗ୍ରାହୀ, ଲୋକନାଥ ପ୍ରଧାନ, ରବୀନ୍ଦ୍ର ଦେହୁରୀଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। ପାହାଡ଼ ସିରଗିଡ଼ାଠାରେ ବୀରତା ଦିବସ ଅବସରରେ ଜମିଦାର ଜନାର୍ଦ୍ଦନ ସିଂଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ବିଧାୟିକା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ପାହାଡ଼ ସିରଗିଡ଼ାଠାରେ ରବିବାର ବୀରତା ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା ପରେ ପାହାଡ଼ ସିରଗିଡ଼ା ଜମିଦାର ଶହୀଦ ଜନାର୍ଦ୍ଦନ ସିଂଙ୍କ ବିରାଟ ପ୍ରତିମୂର୍ତ୍ତିକୁ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଉନ୍ମୋଚନ କରିଥିଲେ। ଏହି ଅବସରରେ ବିରାଟ ଆଦିବାସୀ ସମାବେଶ ହୋଇ ଜମିଦାର ଜନାର୍ଦ୍ଦନ ସିଂଙ୍କ ସ୍ୱାଧୀନତା ସଂଗ୍ରାମରେ ଅବଦାନର ସ୍ମୃତିଚାରଣ କରିଥିଲେ। ଜାଣ୍ଡୋଲଠାରେ ଅମୃତ କୁଟୁମ୍ବର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଜାଣ୍ଡୋଲ ନୂଆପଡ଼ାସ୍ଥିତ ଗଙ୍ଗାଧର ମେହେର ଯୁବକ ସଂଘଠାରେ ରବିବାର ସନ୍ଧ୍ୟାରେ ଅମୃତ କୁଟୁମ୍ବ ଅନୁଷ୍ଠାନର ବୈଠକ ଅନୁଷ୍ଠିତ ହୋଇଛି। ଆନନ୍ଦ ସୁନାଙ୍କ ସଭାପତିତ୍ୱରେ ହୋଇଥିବା ଏହି ବୈଠକରେ ବୀରେନ୍ଦ୍ର ଭୋଇ, ଶମ୍ଭୁ ପ୍ରଧାନ, ଅଶୋକ ଖେତି, ଜିତେନ୍ଦ୍ର ମେହେର, ବିଜୟ ପ୍ରଧାନ, ରାଜୁ ମେହେର, ଉମାକାନ୍ତ ମେହେର, ପୀତାମ୍ବର ମେହେର, ଅର୍ଜୁନ ମେହେର, ସୁରେନ୍ଦ୍ର ପଣ୍ଡା, ହୀରା ମହାକୁର, ଭୀଷ୍ମ ସିଂ ଛନ୍ଦ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଆଗାମୀ ଦିନରେ ଏକ ରକ୍ତଦାନ ଶିବିର ଆୟୋଜନ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ଲଚିଦାଠାରେ ଦିବାରାତ୍ରି ଭଲିବଲ ପ୍ରତିଯୋଗିତାରେ ଅତିଥି ଭାବେ ଯୋଗଦେଲେ ବିଧାୟିକା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଲଚିଦାଠାରେ ରବିବାର ସନ୍ଧ୍ୟାରେ ଦିବାରାତ୍ରି ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଭେଡ଼େନ ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଭଲିବଲ ଦଳମାନ ଭାଗ ନେଇଛନ୍ତି। କ୍ରୀଡ଼ା ପ୍ରତିଭାର ବିକାଶ ପାଇଁ ଆୟୋଜକମାନଙ୍କ ଉଦ୍ୟମକୁ ବିଧାୟିକା ତାଙ୍କ ବକ୍ତବ୍ୟରେ ପ୍ରଶଂସା କରିଛନ୍ତି। ରେମଣ୍ଡା ଗ୍ରାମ ପଞ୍ଚାୟତ ପରିଦର୍ଶନ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ସାଂସଦ ପ୍ରତିନିଧି ବିପିନ ଭୂସାଗର। ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଭେଡ଼େନ ବ୍ଲକ ପ୍ରତିନିଧି ବିପିନ ଭୂସାଗର ଭେଡ଼େନ ବ୍ଲକ ଅନ୍ତର୍ଗତ ରେମଣ୍ଡା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ପରିଦର୍ଶନ କରି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ସେ ରେମଣ୍ଡାଠାରେ ନିର୍ମାଣାଧୀନ ଗାୟତ୍ରୀ ପ୍ରଜ୍ଞାପୀଠ ପରିଦର୍ଶନ କରିବା ସହ ମହୁଲପାଲି ଗ୍ରାମର ଏକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି ଅବସରରେ ବିଜେପି ସଂକୀର୍ଣ୍ଣ ମଣ୍ଡଳ ସଭାପତି ଭୀମସେନ ମଲ୍ଲିକଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗୌରଟିକରାଠାରେ ବିଜେପି ଦଳ ପକ୍ଷରୁ ମୋ ବୁଥ୍ ମଜବୁତ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ସିରଗିଡ଼ା ମଣ୍ଡଳ ସିଲାଟ ଗ୍ରାମ ପଞ୍ଚାୟତର ଗୌରଟିକରା ବୁଥ ନମ୍ବର 17ଠାରେ ଅତାବିରା ବିଜେପି ପକ୍ଷରୁ ରବିବାର ମୋ ବୁଥ୍ ମଜବୁତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜେପି ଦଳର ବରିଷ୍ଠ ନେତା କୁଶ କୁମ୍ଭାରଙ୍କ ପରିଚାଳନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବୁଥର ଅନେକ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହି ସଂଗଠନକୁ ସୁଦୃଢ଼ କରିବାକୁ ଆଲୋଚନାରେ ମତପ୍ରକାଶ କରିଥିଲେ। ବରଗଡ଼ ଅଗ୍ରଗାମୀ ଯୁବକ ସଂଘଠାରେ ଶ୍ରେଷ୍ଠ ଆକାଶବାଣୀ ଶ୍ରୋତା ଭାବେ ସମ୍ବର୍ଦ୍ଧିତ ହେଲେ ପପଙ୍ଗା ଗ୍ରାମର ଭବାନୀ ଦେହେରୀ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ପପଙ୍ଗା ଗ୍ରାମର ବରିଷ୍ଠ ଆକାଶବାଣୀ ଶ୍ରୋତା ଭବାନୀ ଦେହେରୀଙ୍କୁ ରବିବାର ବରଗଡ଼ ଅଗ୍ରଗାମୀ ଯୁବକ ସଂଘଠାରେ ଶ୍ରେଷ୍ଠ ଆକାଶବାଣୀ ଶ୍ରୋତା ଭାବେ ସମ୍ବର୍ଦ୍ଧିତ କରାଯାଇଛି। ବରଗଡ଼ ଆକାଶବାଣୀ ଶ୍ରୋତା ସଂଘର 28ତମ ବାର୍ଷିକ ଉତ୍ସବରେ ସମ୍ବଲପୁର ଆକାଶବାଣୀ କେନ୍ଦ୍ରର ବହୁ ଶ୍ରୋତା ଏବଂ କର୍ମକର୍ତ୍ତା ଏହି ସମ୍ବର୍ଦ୍ଧନା ଅବସରରେ ଉପସ୍ଥିତ ଥିଲେ। ମେହେନା ଗ୍ରାମରେ ଭେଡେନ ପୋଲିସର ଚଢ଼ଉ, ଜଣେ ଗିରଫ। ବରଗଡ଼ ଜିଲ୍ଲା ଭେଡେନ ଥାନା ରୁଷୁଡ଼ା ଫାଣ୍ଡି ଅନ୍ତର୍ଗତ ମେହେନା ଗ୍ରାମରେ ରବିବାର ସନ୍ଧ୍ୟାରେ ଭେଡେନ ପୋଲିସ ପକ୍ଷରୁ ଚଢ଼ଉ କରାଯାଇ ବେଆଇନ ମଦ ବିକ୍ରି ଅଭିଯୋଗରେ ଜଣକୁ ଗିରଫ କରିବା ସହ ତା'ଠାରୁ 44ଟି ଦେଶୀ ମଦ ପାଉଚ ଜବତ କରିଛି। ଏନେଇ ବିଦ୍ୟାଧର ମହାକୁରଙ୍କ ଅଭିଯୋଗ କ୍ରମେ ଓଡ଼ିଶା ଅବକାରୀ ଆଇନ 52 ଏ ଧାରାରେ ଭେଡେନ ଥାନାରେ ଏକ ମାମଲା କେସ୍ ନମ୍ବର 47/2023 ରୁଜୁ ହୋଇଛି। ରୁଷୁଡ଼ା ଫାଣ୍ଡି ଅଧିକାରୀ ଅନୁପ ରଞ୍ଜନ ବରାଇକ ଘଟଣାର ତଦନ୍ତ କରୁଛନ୍ତି।